ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ସିଙ୍ଗର ତପୁମିଶ୍ରଙ୍କୁ ନେଇ ଗୋଟେ ବହୁତ ବଡ଼ ଦୁଃଖର ଖବର ଆସିଯାଇଛି। ତାହେଲେ ରାତି 11ଟାରେ ମୃତ୍ୟୁବରଣ କରିଛନ୍ତି ତପୁମିଶ୍ର। ତ ଆପଣମାନେ ଜାଣିଥିବେ କି ତପୁମିଶ୍ର ପ୍ରାୟ ଏକ ମାସ ହେବ କରୋନା ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱରର ଗୋଟିଏ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତ ଗତ କିଛି ଦିନ ହେବ ସେ କରୋନା ରୋଗରୁ ବାହାରିଥିଲେ ବି ମଧ୍ୟ ତାଙ୍କର ଲଙ୍ଗସ୍ ଅତ୍ୟଧିକ ମାତ୍ରାରେ ବା 70ରୁ 80% ଡ୍ୟାମେଜ୍ ହୋଇଯାଇଥିଲା। ଆଉ ତାଙ୍କର ଉନ୍ନତମାନର ଚିକିତ୍ସା ପାଇଁ ତାଙ୍କୁ କୋଲକାତା କିମ୍ବା ଚେନ୍ନାଇକୁ ଏୟାରଲିଫ୍ଟ କରାଯାଇଥାନ୍ତା, କିନ୍ତୁ ଏହା ପୂର୍ବରୁ ସେ ମୃତ୍ୟୁବରଣ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଏକ ମାସ ପୂର୍ବେ ତପୁମିଶ୍ରଙ୍କ ଘରେ କରୋନା ରୋଗ ଆସିଥିଲା ଆଉ ପ୍ରଥମେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ଏହାପରେ ତପୁମିଶ୍ର କରୋନା ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱରର ସ୍ପର୍ଶ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଉ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟଧିକ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରର ସମ୍ ହସ୍ପିଟାଲକୁ ନିଆଯାଇଥିଲା। ତ ଗତ କିଛି ଦିନ ପୂର୍ବେ ସେ କରୋନା ରୋଗରୁ ମୁକୁଳି ଯାଇଥିଲେ ବା ବାହାରକୁ ଆସିଯାଇଥିଲେ, କିନ୍ତୁ ତାଙ୍କର ଲଙ୍ଗସ୍ ଅତ୍ୟଧିକ ମାତ୍ରାରେ ଡ୍ୟାମେଜ୍ ହୋଇଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ତାଙ୍କୁ କୋଲକାତା କିମ୍ବା ଚେନ୍ନାଇ ନେବା ପାଇଁ ବା ଏୟାରଲିଫ୍ଟ କରିବା ପାଇଁ ଡାକ୍ତରମାନେ ଯୋଜନା କରିଥିଲେ। ଆଉ ଏଥିପାଇଁ ତାଙ୍କ ସ୍ୱାମୀ ଓ ଭଉଣୀ ଫଣ୍ଡ ରେଜ୍ କରିବାରେ ତାଙ୍କ ଫ୍ୟାନ୍ମାନଙ୍କୁ ସାହାଯ୍ୟ ମାଗିଥିଲେ, କିନ୍ତୁ ଏହା ପୂର୍ବରୁ ମୃତ୍ୟୁବରଣ କରିଛନ୍ତି ତପୁମିଶ୍ର। ତାହେଲେ ରାତି 11ଟାରେ ମୃତ୍ୟୁବରଣ କରିଛନ୍ତି ତପୁମିଶ୍ର, ଏହା ନେଇ ସୂଚନା ଦେଇଛନ୍ତି ସମ୍ ହସ୍ପିଟାଲର ଡାକ୍ତରମାନେ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଏହି ଜବରଦସ୍ତ ସିଙ୍ଗରଙ୍କ ଜାଗା ଆଗାମୀ ଦିନମାନଙ୍କରେ ଓଲିଉଡ଼ରେ ଆଉ କେହି ବେଲେ ପୂରଣ କରିପାରିବେ ନାହିଁ। ତାହେଲେ ତପୁମିଶ୍ର ପ୍ରାୟ 150ରୁ ଅଧିକ ଫିଲ୍ମରେ ଗୀତ ଗାଇଥିବାର ନଜର ଆସିଛନ୍ତି। ତାହେଲେ ତାଙ୍କ ପ୍ରଥମ ଫିଲ୍ମ ଥିଲା କୁଳନନ୍ଦନ ଫିଲ୍ମରେ ସେ ପ୍ରଥମ ଥର ପାଇଁ ଗୀତ ଗାଇଥିଲେ। ଆଉ ଏହାପରେ ସେ ବହୁତ ସାରା ଫିଲ୍ମ ଓ ଭଜନ ଓ ଆଲବମରେ ମଧ୍ୟ ଗୀତ ଗାଇଛନ୍ତି। କିନ୍ତୁ ତପୁମିଶ୍ରଙ୍କର ବିୟୋଗରେ ବର୍ତ୍ତମାନ ସମୟରେ ସାରା ଓଲିଉଡ଼ ଦୁଃଖରେ ଭାଙ୍ଗି ପଡ଼ିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତପୁମିଶ୍ର କେମିତି ଲାଗନ୍ତି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲ ତରଫରୁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ଭଗବାନ ତାଙ୍କ ଆତ୍ମାକୁ ଶାନ୍ତିରେ ରଖନ୍ତୁ।